ଚାଷ ପାଇଁ ମିଳୁନି ପାଣି, ଚିନ୍ତାରେ ଚାଷୀ। ସରକାର ଚାଷୀମାନଙ୍କ ପାଇଁ ଏବଂ ଚାଷର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେମାନଙ୍କର ଆର୍ଥିକ ଉନ୍ନତି ହେବା ସହିତ ବିକାଶ ବି ହୋଇପାରୁନାହିଁ। ଚାଷୀଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବହୁ କଷ୍ଟ କରିବାକୁ ପଡ଼ୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ପଳାସବଣି ଗ୍ରାମରେ। ସେଠାରେ ମୁରୁଣା ମାଇନ୍ର କେନାଲରୁ ମାଧବପୁର ସବ କେନାଲକୁ ସଂଯୋଗ କରୁଥିବା 1 କିମି କେନାଲ ନିମ୍ନମାନର ହୋଇ ପଡ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଅନ୍ତରା ନୂଆ ଗରସଙ୍ଗ, ମାଣିତ୍ରୀ ସାଲ, ବ୍ରହ୍ମପୁର, ହସିଲ, ରପେୟା ଗ୍ରାମବାସୀମାନେ ଏହି କେନାଲ ଉପରେ ନିର୍ଭର କରନ୍ତି। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଅର୍ଥ ସଠିକ୍ ଉପାୟରେ ବିନିଯୋଗ ହୋଇପାରୁନଥିବା ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାମ ହୋଇଥିବା କେନାଲରେ ଠିକ୍ ରୂପେ ଖୋଲାଯାଇନଥିବାରୁ ଜଳସେଚନରେ ବହୁ ଅସୁବିଧାର ଚାଷୀମାନେ ସମ୍ମୁଖୀନ ହେଉଛନ୍ତି। ତା ସହିତ କେନାଲ ଦୁଇ ପାର୍ଶ୍ୱରେ ମାଟି ପକାଇଥିବାରୁ ତାହା ଧସେଇ ହୋଇ ପୋତି ହୋଇଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଏହି ଜଳସେଚନର ଉପଯୋଗୀ ନୁହଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କେନାଲର 100 ହେକ୍ଟର ଉର୍ଦ୍ଧ୍ୱ ଜମି ଥିବାବେଳେ ଠିକ୍ ରୂପେ ପାଣି ଯାଉନଥିବାରୁ, ଜଳସେଚନର ସୁବିଧା ନଥିବାରୁ ଏବେ ରବି ଫସଲ କରିବାକୁ ଚାଷୀ ଅମଙ୍ଗ ହୋଇଛନ୍ତି, ଯାହାଫଳରେ ଚାଷୀମାନେ ବିଭିନ୍ନ ଦୁର୍ବିପାକ ସାମ୍ନା କରିବାକୁ ପଡ଼ୁଛି। ସେହିପରି ସାଳନ୍ଦୀ ଜଳସେଚନ ବିଭାଗରେ 1 କିମି 800 ମିଟର ରାସ୍ତାକୁ 2,67,000 ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଗରସଙ୍ଗ ପଳାସବଣି ରାସ୍ତା 15 ଦିନ ପୂର୍ବରୁ ଆରମ୍ଭ କରାଯାଇଥିଲେ ମଧ୍ୟ ଏହା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ ନିୟମିତ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଗ୍ରାମବାସୀ ନିର୍ଭର କରିଥାନ୍ତି। ସେମାନଙ୍କର ଜୀବନ ଜୀବିକା, ଶିକ୍ଷା ଓ ସ୍ୱାସ୍ଥ୍ୟ ବଜାରକୁ ଯାତାୟାତ କରିଥାନ୍ତି। ବଡ଼ ଦୁଃଖର ବିଷୟ ଏହିକି ଯେ ରାସ୍ତା କାମ ଚାଲୁଥିବା ବେଳେ କୌଣସି ଫଳକ ଲଗାଯାଇ ନାହିଁ। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ପୂର୍ବପରି ଖାମଖିଆଲି ଭିତ୍ତିରେ ପୂର୍ବରୁ ରାସ୍ତା ଥିଲା, ସଠିକ୍ ଭାବରେ ଯାତାୟାତ ହେଉଥିବା ବେଳେ ଏବେ ସେହି ରାସ୍ତା ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ନିମ୍ନମାନର କାଦୁଅ ମିଶା ମୋହରମ, ବଡ଼ ବଡ଼ ଢେଲା ପଡ଼ିଥିବାରୁ ବାଇକ୍ ଓ ସାଇକେଲ ଆରୋହୀ ଯାତାୟାତ କରୁଥିବା ବେଳେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇ ମେଡିକାଲ ଯିବାର ନଜର ଆସୁଛି। ଏ ବିଷୟରେ ଚାଷୀ ତଥା ଗ୍ରାମବାସୀ ଅଭିମନ୍ୟୁ ବିଶ୍ୱାଳ, ଅର୍ଜୁନ ବାରିକ, ଲକ୍ଷ୍ମୀଧର ବିଶ୍ୱାଳ, ଦିଲ୍ଲୀପ ଦାସ, କାହ୍ନୁଚରଣ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, କାଶୀନାଥ ମହାପାତ୍ର, ସନାତନ ମହାପାତ୍ରଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଇଏ ରାସ୍ତା 20ଟା ପଞ୍ଚାୟତର ଲୋକ ଏ ବାଟେ ଯାତାୟାତ କରୁଛନ୍ତି। ଆଉ କଲେଜ ଛୁଆ ବି 50-60 ଭଳିଆ କଲେଜ, ଗରସଙ୍ଗ କଲେଜକୁ ବି ଯାଉଛନ୍ତି, ଅନ୍ତରା କଲେଜକୁ ବି ଯାଉଛନ୍ତି। ଆଉ ମେଡ଼ିକାଲ ବି ଅଛି, ଗରସଙ୍ଗ ମେଡ଼ିକାଲ, ଅନ୍ତରା ମେଡ଼ିକାଲ, ଏଇ ବାଟେ ବି ରାସ୍ତାରେ ଲୋକ ଯାଉଛନ୍ତି। ଆଉ ଏ ରାସ୍ତାର ପରିସ୍ଥିତି ବଡ଼ ଶୋଚନୀୟ। ଏ ରାସ୍ତା ଯେତେବେଳେ କାମ କରିବାକୁ ଆରମ୍ଭ କଲେ, ଆମେମାନେ ବହୁତ ଖୁସି ହେନୁ, ଯାହା ହଉ ରାସ୍ତାଟା ହେଇଯାଉଛି। ଛୁଆ ପିଲା ସବୁ ବଡ଼ ହଇରାଣ ହେଉଛୁ ଆମେ, ଅଣ୍ଟେ ଅଣ୍ଟେ ଗାଢ଼। ବର୍ତ୍ତମାନ ପାଇଁ ଏ ରାସ୍ତା ଯେଉଁ କାମ ହେଇଛି, ଇଏ ରାସ୍ତାର ଗାଢ଼ କେଉଁଠି ପୂର୍ଣ୍ଣାଙ୍ଗ ହେଇନାହିଁ। ଆଉ ରାସ୍ତା ଖାଲି ଢିମା ଗୁଡ଼ାକ ପକେଇ ଦେଇକି, ଏ ରାସ୍ତାର କାଦୁଆ ନାଲି ଗୁଡ଼ି ଆଣିକି ସୁଧୁ କାଦୁଅ ଗୁଡ଼ା ପକେଇ ଦେଇକି ପରିସ୍ଥିତି ବଡ଼ ଜଟିଳ। ଆମେ ଜେଇକି ଫୋନ୍ କଲାବେଳକୁ ଜେଇ ବି ଫୋନ୍ ଉଠାଉନାହାନ୍ତି। ଆଉ ଆମେ ଯାହାକୁ କହିଲା ବେଳକୁ କେହି ବି ଏକଥା ଶୁଣୁନାହାନ୍ତି। ତେଣୁ ଆମେ ପରିସ୍ଥିତିର ହେଇ ମିଡ଼ିଆବାଲାକୁ ଡାକିକି ଆଉ ଆମେ ଆଜି ରାସ୍ତାର ପରିସ୍ଥିତି ଦେଖେଇକି ଏଇଆ ଆମେମାନେ ସବୁ ସେମାନଙ୍କୁ ଆମେ ଉଦ୍ବୋଧ ଦେଇଛୁ। ଏ ରାସ୍ତା କେମିତି ଭଲ ବାଟକୁ ଆସିବ, ସେଇଟା ଆପଣମାନେ ଚେଷ୍ଟା କରିବେ। ଆମେ ବି ଆମେ ଚାହୁଁଛୁ ଏ ରାସ୍ତା ଭଲ କାମ ହେଉ, ନହେଲେ ଆଗାମୀ ଦିନକୁ ଆମେ ପୁଣି ଆଗକୁ ଆଗେଇମୁ।
ଚାହୁଁଛନ୍ତି କ'ଣ?
ମୋ ନାଁ ଅଭିମନ୍ୟୁ ବିଶ୍ୱାଳ, ଗରସଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ମୁଁ
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇକି ଆମ ଏଇଟାର ଏଇ ରୋଡ଼ରେ ଯିବା ଆସିବା କରିବା ପାଇଁ ଅସୁବିଧା ବହୁତ ଜଘନ୍ୟ ହେଉଛି। 10 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ ଏ ବାଟେ ଯିବା ଆସିବା କରନ୍ତି, ମିନିମମ୍ 10,000 ଲୋକ ହେବେ। ଆଉ ଏ ରାସ୍ତା ନିର୍ମମ ହେବାରୁ ଆମେ ଅଭିଯୋଗ କରିଛୁ। ଆଉ ସରକାର ଅଧିକାରୀଙ୍କୁ ଆମେ ଜଣାଉଛୁ ଯେ କାମଟା ଟିକେ ଭଲ ହେଉ, ଯାହାକି ସମସ୍ତେ ଉପକୃତ ହେଇପାରିବେ।
ମୋ ନାଁ।
ସତୀଶ୍ରୀ ବିଶ୍ୱାଳ।
କେଉଁ କଲେଜରେ ପଢୁଛ?
ମୁଁ ଜମ୍ବେଶ୍ୱର ମହାବିଦ୍ୟାଳୟ ସଂଘ ଡିଗ୍ରୀ କଲେଜରେ ପଢ଼ୁଛି।
ଏଇ ଯୋଉ ପ୍ରତିଦିନ ଯିବା ଆସିବା କରୁଛ, କେଉଁ ରାସ୍ତା ଦେଇକି ଯାଉଛ?
ଏଇ ରୋଡ଼ ଦେଇକି ଆସୁଛୁ, କାହିଁକିନା ସର୍ଟକଟ୍ ଏଇଟା ବେଶୀ ହେଉଛି, ସେଇଥିପାଇଁ ଏଇ ରୋଡ଼ ଦେଇକି ଆସୁଛୁ।
କ'ଣ ଅସୁବିଧା ହେଇଛି ରୋଡ଼ରେ?
ଆସିବା ପାଇଁ କୌଣସି ଜାଗା ନାହିଁ। ଆମେ ଯେଉଁ ରାସ୍ତା ଦେଇକି ଆସୁଛୁ ବି ସେ ରାସ୍ତା ଭଲ ହେଉନି। ଆମେ ସାଇକେଲ ନେଇକି ଆସୁଛୁ, ଗୋଡ଼ି ଇଏ ସବୁ ରହୁଛି। ଏଗୁଡ଼ା ତ ଖାଲ ଥିଲା, ବର୍ତ୍ତମାନ ମରାମତି ବି ହେଇନି ଭଲସେ। ଟିକେ ହେଇଗଲେ ଆମକୁ ସୁବିଧା ହେବ କଲେଜ ଯିବା ପାଇଁ। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍ ଏପଟେ ଯିବା ପାଇଁ।
ଆଉ କ'ଣ ଅସୁବିଧା ହେଉଛି?
ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଟିକେ ଭଲ ହେଇଗଲେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ହେଲ୍ପ କରନ୍ତା, ଏ ରୋଡ଼ଟା ହୁଅନ୍ତା, ସବୁ ଛୁଆ ବି ଯିବା ଆସିବା କରିପାରନ୍ତେ ଭଲସେ।
ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ନ ବୁଝିଲେ ଆନ୍ଦୋଳନକୁ ଆପଣାଇବା ନେଇ ଚେତାବନୀ ଦେଇଛନ୍ତି। ଏ ବିଷୟରେ ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକର ବିଭାଗୀୟ ଯନ୍ତ୍ରୀ ହୀରାଲାଲ ମାଝୀଙ୍କୁ ପଚାରିବାରୁ ଛୋଟ ଛୋଟ କାମରେ ଅଳ୍ପ ଅନୁଦାନରେ ଫଳକ ଲଗାଇବା ସମ୍ଭବପର ନୁହେଁ ବୋଲି ସେ କହିଥିଲେ। 2021-22 ଆର୍ଥିକ ବର୍ଷରେ 2,67,000 ଟଙ୍କାରେ ସଠିକ୍ ବିନିଯୋଗ ହୋଇଛି ବୋଲି ସେ କହିଥିଲେ। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।